ତ୍ରୟୋଦଶ କଣ୍ଢେଇ କୀର୍ତ୍ତୀମତୀ। ତ୍ରୟୋଦଶ କଣ୍ଢେଇ କୀର୍ତ୍ତୀମତୀ ଏହି ପ୍ରକାର କଥା କହିଲା। ଦିନେ ରାଜା ବିକ୍ରମାଦିତ୍ୟ ଏକ ମହାଭୋଜର ଆୟୋଜନ କଲେ। ସେହି ଭୋଜିରେ ଅସଂଖ୍ୟ ବିଦ୍ୱାନ, ବ୍ରାହ୍ମଣ, ବ୍ୟାପାରୀ ତଥା ଦରବାରୀ ଆମନ୍ତ୍ରିତ ଥିଲେ। ଭୋଜି ମଝିରେ ଏହି କଥା ଉପରେ ଚର୍ଚ୍ଚା ଚାଲିଲା ଯେ ସଂସାରର ସବୁଠୁ ବଡ଼ ଦାନୀ କିଏ? ସମସ୍ତେ ଏକା ସ୍ୱରରେ ବିକ୍ରମାଦିତ୍ୟଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ଦାନବୀର ରୂପେ ଘୋଷଣା କଲେ। ସେହି ସମୟରେ ରାଜା ବିକ୍ରମାଦିତ୍ୟ ଲୋକମାନଙ୍କର ହାବଭାବ ଦେଖୁଥିଲେ। ହଠାତ୍ ତାଙ୍କର ନଜର ଜଣେ ବ୍ରାହ୍ମଣଙ୍କ ଉପରେ ପଡ଼ିଲା, ଯିଏକି ତାଙ୍କର ରାୟ ନ ଦେଇ ନୀରବରେ ଖାଲି ବସିଥିଲେ। ଆଉ ତାଙ୍କ ମୁହଁର ଭାବରୁ ସ୍ପଷ୍ଟ ରୂପେ ବାରି ହୋଇ ପଡ଼ୁଥିଲା ଯେ ସେ ଅନ୍ୟମାନଙ୍କ ବିଚାର ସହ ମଧ୍ୟ ଏକମତ ନୁହନ୍ତି। ରାଜାଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ କୌତୂହଳବଶତଃ ସେ ବ୍ରାହ୍ମଣଙ୍କ ପାଖକୁ ଯାଇ ଚୁପ୍ ରହିବାର କାରଣ ପଚାରିବାରୁ ସେ ପ୍ରଥମେ ଡରିଗଲା। ପରେ କହିଲା, ମହାରାଜ, ସମସ୍ତଙ୍କଠାରୁ ଅଲଗା ରାୟ ଦେଲେ ମୋ କଥାକୁ ଶୁଣିବ କିଏ? ଯଦି ମୁଁ ସତ କହିବି ନାହିଁ, ତେବେ ମୋତେ ମିଛର ପାପ ଭୋଗିବାକୁ ପଡ଼ିବ, ଆଉ ସତ୍ୟ କହିଲେ ରାଜାଙ୍କ କ୍ରୋଧର ଶିକାର ହେବାକୁ ପଡ଼ିବ। ତେଣୁ ଏପରି ପରିସ୍ଥିତିରେ ମୋର ନୀରବ ରହିବାଟା ହିଁ ଠିକ୍ ହେବ। ଏହା ଶୁଣି ବିକ୍ରମାଦିତ୍ୟଙ୍କ ଜିଜ୍ଞାସା ଆହୁରି ବଢ଼ିଗଲା। ସେ ବ୍ରାହ୍ମଣଟିର ସ୍ପଷ୍ଟବାଦିତାକୁ ଭୁରି ଭୁରି ପ୍ରଶଂସା କଲେ ଏବଂ ନିର୍ଭୟ ହୋଇ ନିଜର ମତାମତ ପ୍ରଦାନ କରିବାକୁ ସାହସ ଦେଲେ। ତାପରେ ଲୋକଟି କହିଲା ଯେ ମହାରାଜ, ବିକ୍ରମାଦିତ୍ୟ ବହୁତ ବଡ଼ ଦାନୀ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ସେ ଯେ ପୃଥିବୀର ସର୍ବଶ୍ରେଷ୍ଠ ଦାନୀ ଏହା ସତ୍ୟ ନୁହଁ। ବ୍ରାହ୍ମଣଠାରୁ ଏହା ଶୁଣି ସମସ୍ତେ ତାଜୁବ। ସେ ପୁଣି କହିବାକୁ ଆରମ୍ଭ କଲା, ସମୁଦ୍ର ଆରପାରିରେ ଏକ ରାଜ୍ୟ ଅଛି, ଯାହାର ରାଜା କୀର୍ତ୍ତିଧ୍ୱଜ। ଯେପର୍ଯ୍ୟନ୍ତ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦାନ କରିନଥାନ୍ତି, ସେ ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ଯଦି ଏ କଥା ସତ୍ୟ ବୋଲି ପ୍ରମାଣ ନ ହୁଏ, ସେ ଯେ କୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛି। ଏହା ଶୁଣି ରାଜାଙ୍କର ବିଶାଳ ଭୋଜନ କକ୍ଷଟା ସାରା ନିସ୍ତବ୍ଧ ହୋଇପଡ଼ିଲା। ବ୍ରାହ୍ମଣ ନିଜ କଥାକୁ ପ୍ରମାଣ କରିବାକୁ ଯାଇ ପୁଣି କହିଲା ଯେ ସେ କିଛିଦିନ ଧରି ରାଜା କୀର୍ତ୍ତିଧ୍ୱଜଙ୍କ ରାଜ୍ୟରେ ବାସ କରୁଥିଲା ଏବଂ ପ୍ରତିଦିନ ସ୍ୱର୍ଣ୍ଣମୁଦ୍ରା ଆଣିବାକୁ ତାଙ୍କ ଦରବାରକୁ ଯାଉଥିଲା। ରାଜା ବିକ୍ରମାଦିତ୍ୟ ବ୍ରାହ୍ମଣର ସ୍ପଷ୍ଟବାଦିତା ଦେଖି ଖୁସି ହେଲେ ଓ ତାକୁ ପାରିତୋଷିକ ଦେଇ ବିଦା କଲେ। ସମସ୍ତେ ବିଦା ହେଲା ପରେ ବିକ୍ରମାଦିତ୍ୟ ଏକ ସାଧାରଣ ବେଶ ଧାରଣ କରି ବେତାଳ ଦ୍ୱୟଙ୍କ ସାହାଯ୍ୟରେ କୀର୍ତ୍ତିଧ୍ୱଜଙ୍କ ମହଲର ଫାଟକ ପାଖରେ ପହଞ୍ଚିଗଲେ। ସେଠି ପହଞ୍ଚିକି ବିକ୍ରମାଦିତ୍ୟ ଉଜ୍ଜୟିନୀ ନଗରର ଏକ ସାଧାରଣ ନାଗରିକ ଭାବରେ ପରିଚୟ ଦେଇ ରାଜା କୀର୍ତ୍ତିଧ୍ୱଜଙ୍କ ସହ ଦେଖା କରିବା ପାଇଁ ଅନୁରୋଧ କଲେ। କିଛି ସମୟ ପରେ ଯେବେ ସେ କୀର୍ତ୍ତିଧ୍ୱଜଙ୍କ ଆଗରେ ଉପସ୍ଥିତ ହେଲେ, ତାଙ୍କୁ ନିଜ ପାଇଁ ଚାକିରିଟିଏ ମାଗିଲେ। ସେ କେଉଁ ଧରଣର କାମ କରିପାରିବେ ବୋଲି ରାଜା ପଚାରିବାରୁ ଉତ୍ତରରେ ବିକ୍ରମାଦିତ୍ୟ କହିଲେ ଯେ ଯେଉଁ କାମକୁ କେହି କରିପାରିବେ ନାହିଁ, ସେ କାମ ସେ ଅତି ସହଜରେ କରିଦେବେ। ରାଜା କୀର୍ତ୍ତିଧ୍ୱଜଙ୍କୁ ବିକ୍ରମାଦିତ୍ୟଙ୍କ ଉତ୍ତର ଭାରି ପସନ୍ଦ ହେଲା। ସେ ତାଙ୍କୁ ଦ୍ୱାରପାଳ ଚାକିରିରେ ନିଯୁକ୍ତ କଲେ। ବିକ୍ରମାଦିତ୍ୟ ଦେଖିଲେ ସତକୁ ସତ କୀର୍ତ୍ତିଧ୍ୱଜ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦାନ କଲା ପରେ ହିଁ ଭୋଜନ ଗ୍ରହଣ କରୁଛନ୍ତି, ଆଉ ପ୍ରତିଦିନ ସନ୍ଧ୍ୟାରେ ଏକୁଟିଆ କୁଆଡ଼େ ବାହାରକୁ ଯାଉଛନ୍ତି। ଯେବେ ମହଲକୁ ଫେରୁଛନ୍ତି, ହାତରେ ତାଙ୍କର 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଭର୍ତ୍ତି କରି ଥଳି ଧରି ଫେରୁଛନ୍ତି। ଦିନେ ସନ୍ଧ୍ୟାବେଳେ ବିକ୍ରମାଦିତ୍ୟ ଲୁଚି ଲୁଚି ତାଙ୍କୁ ପିଛା କଲେ ଆଉ ଦେଖିବାକୁ ପାଇଲେ ଯେ ରାଜା କୀର୍ତ୍ତିଧ୍ୱଜ ସମୁଦ୍ରରେ ସ୍ନାନ ସାରି ନିକଟରେ ଥିବା ଦେବୀ ମନ୍ଦିରକୁ ଗଲେ। ସେଠି ପୂଜା ଅର୍ଚ୍ଚନା କରି ତେଲ ଫୁଟୁଥିବା କଢ଼େଇ ଭିତରକୁ ଡେଇଁ ପଡ଼ିଲେ। ଯେବେ ତାଙ୍କର ଶରୀର ତେଲରେ ଜଳିପୋଡ଼ି ଭାଜି ହୋଇଗଲା, କିଛି ଯୋଗଣୀ ଆସି ତେଲ କଢ଼େଇରୁ ତାଙ୍କୁ ବାହାର କରି ଖାଇବାକୁ ଲାଗିଲେ। ସେମାନେ ତୃପ୍ତ ହୋଇ ଗଲା ପରେ ପ୍ରତିମାରୁ ଦେବୀ ପ୍ରକଟ ହୋଇ କୀର୍ତ୍ତିଧ୍ୱଜଙ୍କ ଉପରେ ଅମୃତ ଛିଞ୍ଚି ଦେଲାରୁ ସେ ପୁନର୍ବାର ଜୀବିତ ହୋଇଗଲେ। ଦେବୀ ତୁରନ୍ତ ତାଙ୍କ ହାତକୁ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ବଢ଼େଇ ଦେଇ ସେଠୁ ଉଭାନ ହୋଇଗଲେ। ଆଉ ରାଜା କୀର୍ତ୍ତିଧ୍ୱଜ ଖୁସି ମନରେ ମହଲକୁ ଫେରି ଆସିଲେ। ସକାଳ ହେଉ ହେଉ ସେଇ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ସେ ଗରିବ ଲୋକଙ୍କୁ ଦାନ କରିଦେଲେ। ଏବେ ରାଜା କୀର୍ତ୍ତିଧ୍ୱଜଙ୍କର ପ୍ରତିଦିନ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦାନ କରିବାର ରହସ୍ୟ ବିକ୍ରମାଦିତ୍ୟଙ୍କୁ ବୁଝା ପଡ଼ିଗଲା। ତା ପରଦିନ କୀର୍ତ୍ତିଧ୍ୱଜ ସ୍ୱର୍ଣ୍ଣମୁଦ୍ରା ପ୍ରାପ୍ତ କରି ଚାଲି ଆସିବା ପରେ ବିକ୍ରମାଦିତ୍ୟ ସ୍ନାନ ଆଦି ସାରି ଦେବୀଙ୍କର ଆରାଧନା କଲେ ଏବଂ ଗରମ ତେଲ କଢ଼େଇକୁ ଡେଇଁ ପଡ଼ିଲେ। ତାପରେ ଯୋଗିଣୀମାନେ ତାଙ୍କର ପୋଡ଼ା ଶରୀରକୁ ଖାଇକି ଗଲା ପରେ ଦେବୀ ଆସି ତାଙ୍କୁ ଜୀବନ ପ୍ରଦାନ କଲେ। ଜୀବିତ ହେଲା ପରେ ଦେବୀ ବିକ୍ରମାଦିତ୍ୟଙ୍କୁ ସ୍ୱର୍ଣ୍ଣମୁଦ୍ରା ଦେବାକୁ ଚାହିଁବାରୁ ଦେବୀଙ୍କ କୃପା ତାଙ୍କ ପାଇଁ ସବୁକିଛି କହି ଗ୍ରହଣ କରିବାକୁ ମନା କରିଦେଲେ। ଏପରି କ୍ରିୟା 7 ଥର ହେଲା ପରେ ଦିନେ ଦେବୀ ବିକ୍ରମାଦିତ୍ୟଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ କିଛି ମାଗିବାକୁ ଅନୁମତି ଦେଲେ। ବିକ୍ରମାଦିତ୍ୟ ତ ଏହି ସୁବର୍ଣ୍ଣ ସୁଯୋଗକୁ ଚାହିଁ ବସିଥିଲେ। ସେ ଦେବୀଙ୍କଠାରୁ ସ୍ୱର୍ଣ୍ଣମୁଦ୍ରା ବାହାରୁଥିବା ସେଇ ଥଳିଟିକୁ ହିଁ ମାଗିନେଲେ। ଦେବୀ ଯେମିତି ଥଳିଟି ବିକ୍ରମାଦିତ୍ୟଙ୍କ ହାତରେ ଦେଇଛନ୍ତି, ସେମିତି ଏକ ଚମତ୍କାର ଘଟଣା ଘଟିଲା। ମନ୍ଦିର, ପ୍ରତିମା, ତେଲ କଢ଼େଇ ସବୁ ଉଭାନ ହୋଇଗଲା। କେବଳ ସମୁଦ୍ର ତଟ ଛଡ଼ା ସେଠାରେ ଆଉ କିଛି ବି ଦେଖାଯାଉନଥିଲା। ତା ପରଦିନ ରାଜା କୀର୍ତ୍ତିଧ୍ୱଜ ଯେବେ ଆସିଲେ, ମନ୍ଦିର ନଥିବା ଦେଖି ଅତ୍ୟନ୍ତ ଦୁଃଖୀ ହୋଇପଡ଼ିଲେ। କାରଣ ତାଙ୍କର କାହିଁ କେତେ କାଳରୁ ଚାଲି ଆସୁଥିବା 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦାନ କରିବାର ପ୍ରଥା ଯେ ଭାଙ୍ଗିଗଲା। ସେ ଅନ୍ନ ଜଳ ତ୍ୟାଗ କରି ତାଙ୍କ କକ୍ଷରେ ଏକୁଟିଆ ପଡ଼ି ରହିଲେ। ତାଙ୍କ ଶରୀର କ୍ଷୀଣକାୟ ହେବାକୁ ଲାଗିଲା। କୀର୍ତ୍ତିଧ୍ୱଜଙ୍କର ଅବସ୍ଥା ଯେବେ ଅଧିକ ବିଗିଡ଼ିବାକୁ ଲାଗିଲା, ବିକ୍ରମାଦିତ୍ୟ ତାଙ୍କୁ ଭେଟିବାକୁ ଯାଇ ଉଦାସର କାରଣ ପଚାରିଲେ। ରାଜା ତାଙ୍କୁ ସବୁ କଥା ବିସ୍ତାର ଭାବେ କହିଲେ। ତାଙ୍କଠୁ ସମସ୍ତ କଥା ଶୁଣିକି ବିକ୍ରମାଦିତ୍ୟ ଦେବୀଙ୍କଠାରୁ ବରଦାନ ରୂପେ ପ୍ରାପ୍ତ କରିଥିବା ଥଳିଟି ରାଜା କୀର୍ତ୍ତିଧ୍ୱଜଙ୍କ ହାତକୁ ବଢ଼ାଇ ଦେଲେ। ତା ସହିତ କହିଲେ ଯେ ନୀତି ନୀତି ଗରମ ତେଲ କଢ଼େଇରେ କୁଦିକି ନିଜ ପ୍ରାଣ ହରାଇବା ଦେଖି ସେ ଭାରି ଦୁଃଖୀ ହୋଇପଡ଼ିଥିଲେ। ସେହି କଷ୍ଟରୁ କୀର୍ତ୍ତିଧ୍ୱଜଙ୍କୁ ମୁକ୍ତି ଦେବାକୁ ଚାହିଁ ଦେବୀ ମାଙ୍କଠାରୁ ଥଳିଟି ସବୁଦିନ ପାଇଁ ପ୍ରାପ୍ତ କରିନେଲେ। ବିକ୍ରମାଦିତ୍ୟ ସେହି ଥଳିଟି ରାଜା କୀର୍ତ୍ତିଧ୍ୱଜଙ୍କ ହାତରେ ଦେଇ ତାଙ୍କ ବଚନ ମଧ୍ୟ ରକ୍ଷା କରିଲେ, ଯେଉଁ ବଚନ ବଳରେ ସେ ତାଙ୍କୁ ଚାକିରି ଦେଇଥିଲେ। ସେ ସତରେ ତାହା କରି ଦେଖାଇଲେ ଯେଉଁ କାମକୁ କେହି କେବେ ବି କରିପାରିନଥାନ୍ତେ। ରାଜା କୀର୍ତ୍ତିଧ୍ୱଜ ରାଜା ବିକ୍ରମାଦିତ୍ୟଙ୍କର ଅସଲି ପରିଚୟ ପାଇ ତାଙ୍କୁ ଆଲିଙ୍ଗନ କରି କହିଲେ, ଆପଣ ହିଁ ଏ ଧରାପୃଷ୍ଠରେ ସର୍ବଶ୍ରେଷ୍ଠ ଦାନବୀର ଅଟନ୍ତି। କାରଣ ଆପଣ ଏତେ କଷ୍ଟ କରି ପ୍ରାପ୍ତ କରିଥିବା ସ୍ୱର୍ଣ୍ଣମୁଦ୍ରା ଥଳିଟି ଖୁସି ଖୁସି ମୋତେ ଦାନ କରିଦେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଶେଷରେ ରାଜା ବିକ୍ରମାଦିତ୍ୟ କୀର୍ତ୍ତିଧ୍ୱଜଙ୍କଠାରୁ ବିଦାୟ ନେଇ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ।